ସ୍ପେଶାଲ ଆଜି ଘରେ ମାଛ ମୁଣ୍ଡର କରି ତରକାରୀ ଝୋଳ ଖାଇବୁ ଭର ଭର। ଇଏ ହବ ସ୍ପେଶାଲ କରି ଇଏ ହେଉଛି ମାଛ। ତାହେଲେ ଫଟାଫଟ ଖାଇବା ଆମେ। ସ୍ପେଶାଲ ମାଛ ଯେଉଁ ହବ, ବେସର ଝୋଳଟା ଆଜି ପୁରା ସ୍ପେଶାଲ। ତ ଇଏ ହଳଦୀ ପଡ଼ିଗଲା, ମାନେ ତାକୁ ଟିକେ ଘାଣ୍ଟି ଦେବା। ଏଇଠି ଭଲ କି ସିଧାସଳଖ ମାନେ ଲୁଣ ଦେଇକି ପୁରା ଘାଣ୍ଟିବାକୁ ପଡ଼ିବ, ବେଶିକି ଲୁଣ। ଇଏ ପୁରା 1.5 କେଜି, 2 କେଜି, 2 କେଜିର ଅଛି ପୁରା ମାଛଟା। ମାଛ ମୁଣ୍ଡଟା ପୁରା ସ୍ପେଶାଲ ଆଗ ମାନେ ହବ। ଇଏ ଗୋଟେ ନୂଆ ଷ୍ଟାଇଲରେ ମାନେ ସବୁ ଗୋଳେଇବାର ତରିକା। ହାତରେ ବି ପୁଣି ଗୋଳା ହେବ ଦୁଇଟା ଯାକ। ଇଏ ମିକ୍ସ ହେବା ପାଇଁ ନିହାତି ଟାଇମ୍ ଟିକେ ଲବ। ଆଉ ତାହେଲେ କିରା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେ, ଲାଇକ୍ କରିଦେ, ସେୟାର କରିଦେ ଏଇ ମାଛ ପାଇଁ ଖାସ୍ ଖାଲି। ଓ ମାଇ ଗଡ୍, ଏଇଠି ଅଣ୍ଡା ଅଛି ୟା ଭିତରେ। ଇଏ ଅଣ୍ଡା ସହିତ କଥାରେ ମିକ୍ସ ହେଇଯିବ ପୁରା ଭିତରେ ଭିତରେ। ଆଉ ଗ୍ୟାସ୍ ରେଡ଼ି, କଡ଼େଇ ରେଡ଼ି, ଯାହା ପଡ଼ିଥିବ ସଫା। ଇଏ ସୋରିଷ ତେଲ ସ୍ପେଶାଲ, ପୁରା ସୋରିଷ ତେଲରେ ମାଛ ମୁଣ୍ଡର ବେସର ବଟା ଝୋଳ। ୟାକୁ ଟିକେ ଟିକେ ଆଉ କିରା ଆଉ କିରା। ନମସ୍କାର, ଜୟ ଜଗନ୍ନାଥ। ଅତି ପୂର୍ବରୁ ବହୁତ ବହୁତ ସ୍ୱାଗତ। ଧନିଆ ଲଙ୍କା ହେଇଗଲାଣି, ମାଛ ମୁଣ୍ଡ ପୁରା ଜଳିଲାଣି। ତା ଚାଲ ଫଟାଫଟ ଏବେ କ'ଣ କରିବା, ଟେଷ୍ଟ କରିବା, ରୋଷେଇ କରିକି ଟେଷ୍ଟ କରିକି ଖାଇବା। ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ମନେ ପକାଇବାକୁ ତ ପଡ଼ିବ। ତାହେଲେ ରେଡ଼ି। ବଡ଼ ବଡ଼ ଧନିଆ ପତ୍ର ଅଲରେଡ଼ି ଇଏ ମୁଞ୍ଜି ଚାରା ଉପରେ ହେଇଗଲାଣି। ଧନିଆ ପତ୍ର, ଇଏ କଳା କଞ୍ଚା ଲଙ୍କା ଛିଡ଼ିଗଲା। ବୁଲେଇଦେବା ଅଲରେଡ଼ି ମାଲୁ କାଠି ପଡ଼ିଗଲୁ। ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମାଛ ପାଇଁ ନିହାତି ଘରେ ବନେଇକି ଖାଇବେ, ମଜା ନେବେ, ଟେଷ୍ଟ ନେବେ।
କେତେ ହେଲା ହେଲା।
ଏବେ ଓହ୍ଲେଇଦେବା, ହେଇଗଲା ଇଏ ଅଲରେଡ଼ି। ଏଇ ମାଛ ମୁଣ୍ଡ, ମାଛ ମୁଣ୍ଡ, ମାଛ ମୁଣ୍ଡ, ମାଛ ମୁଣ୍ଡ, ମାଛ ମୁଣ୍ଡ। ଏବେ ପଡ଼ିବ ସ୍ପେଶାଲ ମାଛ ମୁଣ୍ଡ। ମାଛ ଛିଡ଼ା ହେଇଗଲା, ମାଛ ପୁରା ଛିଡ଼ା ହେଇଗଲା। ଆଉ କିରା ଚ୍ୟାନେଲକୁ ତାହେଲେ ସବସ୍କ୍ରାଇବ୍ ଗୋଟେ ହଉ, ଲାଇକ୍ ଗୋଟେ ହଉ, ସେୟାର ଗୋଟେ ହଉ, କିରା କହିବି ଆଉ ସବୁ ତ ଦେଖୁଛନ୍ତି, କରିଦେବେ। ଆଉ ଲଙ୍କା ପଡ଼ିଗଲା। ଓହୋ, ଜିରା, ଜିରା ଆଉ କିରା ପିଆଜ। ଓହୋ, ପିଆଜଟା କେମିତି ସଫ୍ଟ ପରିକା ଫୁଟୁଛି। ହଁ, ଅଦା, ସୋରିଷ, ରସୁଣ ପୁରା ଟୋଟାଲି ଏଥିରେ ପେଷ୍ଟ କରାହେଇଛି, ବାଟି ଦେଇଛି। ଅଦା, ରସୁଣ, ସୋରିଷ, ତାକୁ ଏପଟେ ମିଟ୍ ମସଲା ଟିକେ, କାଶ୍ମୀର ଲଙ୍କା ପଡ଼ିଗଲା। ଇଏ ଅଛି, ୟାକୁ ଏବେ ଏଠି ପକାଯିବ। ମାନେ ପେଷ୍ଟଟା ପଡ଼ିଗଲା ଏବେ, ଅଦା ରସୁଣ ସୋରିଷ ପେଷ୍ଟଟା ପୁରା। ଭାଇ, ଖାଦ୍ୟ ନିହାତି ଭାବରେ ମାନେ ଫୁଡ୍ ବ୍ଲଗ୍ଟାକୁ ତ ନିହାତି ଏନ୍ଜୟ କରୁଥିବେ। ତାହେଲେ ଓଟି ଫୁଡ୍ ବ୍ଲଗ୍ ନିହାତି ଭାବରେ ସବସ୍କ୍ରାଇବ୍। ଘରେ ପୁରା ବନେଇକି ଖାଆନ୍ତି, ବାହାରକୁ ଷ୍ଟ୍ରିଟ୍ ଫୁଡ଼୍, ଲୋକାଲ୍ ଫୁଡ଼୍ ଆମେ ଯିବା। ଭଲ ଭଲ ଢାବା ବି ଆଗରୁ ଅଛି, କିଛି କିଛି ଖାଦ୍ୟ ତାକୁ ବି ନିହାତି ଭାବରେ ଦେଖିବେ, ଏନ୍ଜୟ କରିବେ। ଭଲ ଲାଗିଲେ ସବସ୍କ୍ରାଇବ୍ ତ ନିହାତି କରିବେ ଚ୍ୟାନେଲକୁ, ଆଉ ଲାଇକ୍ କରିଦେବେ ଯଦି ଭଲ ଲାଗୁଛି ଚ୍ୟାନେଲକୁ। ମସଲାଟା ପୁରା ମାନେ 2-3 ମିନିଟ୍ ଭଲକି ପୁରା କଷିକି ଛାଡ଼ିଲେ ସେ ମାନେ ମାଛ ମୁଣ୍ଡଟା ପୁରା ଟେଷ୍ଟ ହେବ ପୁରା। ତା ସହିତ ଯେଉଁ କରିଟା ହେବ, ବହୁତ ବଢ଼ିଆ ହେବ ପୁରା। ଏବେ ଟିକେ ଖାଲି ପାଣି ଦେଇଦେଇକି ୟାକୁ ମାନେ ତଳେ ନ ଲାଗିବା ପାଇଁ କ'ଣ କରିବା, ଘାଣ୍ଟି ଦେଇକି ଛାଡ଼ିଦେବା। ଏବେ ପାଖାପାଖି 1.5 ମିନିଟ୍ ଭିତରେ ଇଏ ହେଇଯିବ। ଏବେ ଗୁଣ୍ଡ ମସଲା ସବୁ ଯାକ ପଡ଼ିଗଲା, ମାନେ ସେଇଥିରେ ଯାହା ଯାହା ଜାଣିଥିବେ ଗୁଣ୍ଡ ମସଲା ପୁରା ଶୁଖିଲା ସବୁ ଯାକ ପଡ଼ିଗଲା। ଏବେ ବେକୁ ପଡ଼ିଯିବ। ବେକୁ ମାନେ ଲୁଣ, ଲୁଣ ପଡ଼ିଗଲା। ଆଉ ଘାଣ୍ଟି ଦେବା, ଖାଇବା ଅନୁସାରେ ଲୁଣ ଯେତିକି ଦରକାର। ତା ସ୍ପେଶାଲ ଅଲରେଡ଼ି ମସଲା ପୁରା ହେଇଗଲା। ଏବେ ମାଛଟା ସବୁ ପକେଇବା ୟା ଉପରେ। ହଁ, ମାଛ ମୁଣ୍ଡ ଆଗ ପଡ଼ିଗଲା, ମାନେ ଭଲକି ପୁରା ୟାକୁ।
ମସଲାରେ ଘାଣ୍ଟି ଦେବା ଆଗ ଟିକେ ଟିକେ ହାଲକେଇକି ପାଣି ଦେବା, ନହେଲେ ମାଛ ଗୁଡ଼ା ପୁରା ଭାଙ୍ଗିଯିବ। ଓହୋ, ଟିକେ ପାଣି ହେବ, ତାପରେ ମସଲା ମିଶିସାରିଲା ପରେ ପାଣି ଦେଇକି ପୁରା ୟାକୁ କରି ବନେଇଦେବା। ଗ୍ୟାସଟା ହାଇ ସ୍ପିଡ଼ କରିଦେବା। ଧନିଆ ପତ୍ର ଟିକେ ଉପରେ ସ୍ଲାଇଡ଼ ପଡ଼ିଯିବ, ଟେଷ୍ଟଟା ବଢ଼ିଆ ଆସିବ। ସେଥିପାଇଁ ୟାକୁ ଟେଷ୍ଟ ବନେଇକି ଘରେ ନିଜେ ବନେଇକି ଖାଇବା ଗୋଟେ ମଜା ଅଲଗା। ପୁରା ଫୁଡ଼୍ ବ୍ଲଗ୍ ସ୍ପେଶାଲ, ଭିଲେଜର ଫୁଡ଼୍ ବ୍ଲଗ୍। ଟିକେ ଖାଲି ଘାଣ୍ଟି ଦେବା, ହେଇଗଲା। ଏବେ ଝୋଳ ପାଇଁ ପୁରା ରେଡ଼ି, ଯେତିକି ଝୋଳ ଖାଇବେ। ବାহ ବାହ! ଟିକେ ୟା ଉପରେ କାଶ୍ମୀର ଲଙ୍କା ପକେଇଦେଲେ ଟିକେ ଭଲ ଲାଗିବ। ଟିକେ, ବେଶୀ ନାହିଁ, ମାନେ ଲାଷ୍ଟ ମୋମେଣ୍ଟ ଟିକେ ମାନେ କଷିଆ କଷିଆ ଟିକେ ରହିବ ପୁରା ଯେମିତି। ଫାଇନାଲ୍ ଏବେ ଗରମ ମସଲା ଟିକେ ପକେଇ ଦେଇକି ଛାଡ଼ିଦେବା, ବାସ୍, ଇଏ ହେଇଗଲା ଏବେ ମାଛ ଝୋଳ। ହିନ୍ଦ କିଆଁ ହଉଛୁ? ମାଛ ଏବେ ପୁରା କଡ଼େଇ ଉପରେ ଭାସୁଛି। ଚାଲ ଫଟାଫଟ ଏବେ ଟେଷ୍ଟ କରି ନେଇଯିବା। ଆଜିର ପୁରା ଦେଶୀ ଘରେ ଖାଦ୍ୟ ବନା ହେଇଛି। ଏ ଖାନ୍ୟ ଖାନ୍ୟ ଖାନ୍ୟ। ମାଛ ମୁଣ୍ଡଟା ସ୍ପେଶାଲ ଏବେ ବାହାର କରିବା। ପାଟିରୁ ଲାଳ ବୋହିଲାଣି। ଓହୋ, ଝୋଳ ଟିକେ ପଡ଼ିଯିବ ପୁରା। ଆଉ ଗୋଟେ ମଝି କରି, ମାନେ ଦୁଇଟା ଖାଇଦେବି, ମାନେ କମ୍ କଥା। ମାଛ ମୁଣ୍ଡ ତାତୁଛି ବହୁତ ଜୋରେ। ଓହୋ ହୋ! ବେସର ବଟ ସୋରିଷରେ, ଷୋରିଷ ତେଲର ସ୍ପେଶାଲ ଇଏ। ସୋରିଷ ଯଦି ବାସ୍ନା ନେବ, ସେ କି ଟେଷ୍ଟ! ଫାଇନାଲ ମାଛ ମୁଣ୍ଡ ଏବେ ସରିବାକୁ ବସିଲାଣି, ସରିଗଲା। ଫାଇନାଲ ଇଏ ଖତମ ହେଇଗଲା। ଇଏ ଯାହା ଯାହା ବଳିଲା, ଚ୍ୟାନେଲକୁ ତାହେଲେ ସବସ୍କ୍ରାଇବ୍ କରିନେବେ। ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଦେଖାହେବ। ଧନ୍ୟବାଦ, ରଖିଲି, ଜୟ ଜଗନ୍ନାଥ। ବାବୁ ଗୀତ ଦେଖି ଦେଖି ଖାଇବେ, ନହେଲେ ଯିବନି ତଣ୍ଟି। ଅଣ୍ଡା କେଶର ସ୍ପେଶାଲ। ଆଉ ପେଟ ଫୁଲ ହେଇନି?